ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ହୋଇଛି ଆଉ ଏକ ହତ୍ୟାକାଣ୍ଡ। ଫ୍ରିଜ୍ରୁ ମିଳିଛି ଜଣେ ମଡେଲଙ୍କ ମୃତଦେହ। କେବଳ ହତ୍ୟା କରାଯାଇଛି ତାହା ନୁହେଁ, ହତ୍ୟା କରିବା ପରେ ମହିଳାଙ୍କ ଶରୀରକୁ ଅତି ନିର୍ମମ ଭାବେ ଫ୍ରିଜ୍ରେ ରଖାଯାଇଥିବା ଜଣାପଡ଼ିଛି। ତେବେ କିଏ ଏହି ମହିଳା? କାହିଁକି ତାଙ୍କ ସହ ଏପରି ହୋଇଛି? ଆଉ ତାଙ୍କର ଏପରି ଭୟଙ୍କର ହତ୍ୟାକାଣ୍ଡ ପଛରେ କାହା ହାତ ଅଛି? ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି। ମହିଳାଙ୍କର ଏଭଳି ହତ୍ୟା ପଛରେ କ'ଣ କାରଣ ଥାଇପାରେ, ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆସନ୍ତୁ ଜାଣିବା ଏହି ଘଟଣା ବିଷୟରେ, ଯାହା ବିଷୟରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଆମେରିକାର ଲସ୍ ଆଞ୍ଜେଲସର ଏକ ଆପାର୍ଟମେଣ୍ଟରେ ଜଣେ ମଡେଲଙ୍କ ମୃତଦେହ ମିଳିଥିଲା। ତାଙ୍କ ମୃତଦେହ ଫ୍ରିଜ୍ରୁ ଉଦ୍ଧାର କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୃତ୍ୟୁ ପୂର୍ବରୁ ତାଙ୍କ ସହ ମାରପିଟ କରାଯାଇଥିଲା। ମହିଳା ଜଣକ 2 ମାସର ଗର୍ଭବତୀ ଥିବା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ପୋଲିସ ଦେଇଥିବା ସୂଚନା ଅନୁସାରେ ମୃତ ମହିଳାଙ୍କ ନାମ ହେଉଛି ମେଲିସା ମୁନି। ମେଲିସାଙ୍କ ଭଉଣୀ ମଡେଲ ଜୋଡିନ୍ ପଲିନ୍ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ଭଉଣୀ ମେଲିସା ସବୁବେଳେ ମା ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ମୃତ୍ୟୁ ବେଳକୁ ସେ 2 ମାସର ଗର୍ଭବତୀ ଥିଲେ। ରିପୋର୍ଟରେ କୁହାଯାଇଛି, ଯେଉଁ ପରିସ୍ଥିତିରେ ମେଲିସାଙ୍କ ଶବ ଉଦ୍ଧାର କରାଯାଇଛି, ସେଥିରୁ ଜଣାପଡ଼ିଛି ଯେ ମୃତ୍ୟୁ ପୂର୍ବରୁ ମେଲିସାଙ୍କ ସହ ଶାରୀରିକ ହିଂସା କରାଯାଇଥିଲା। ରିପୋର୍ଟ ଅନୁସାରେ ପୋଲିସକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଲିସାଙ୍କ ଶବ ମିଳିଥିଲା। ମୁହଁରେ ପଟି ଲାଗିଥିଲା। ହାତ ଏବଂ ଗୋଡ଼ ବନ୍ଧା ଥିବା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର କରାଯାଇଥିଲା। ଖବର ମୁତାବକ ମହିଳାଙ୍କ ଶରୀରରେ ବେନେଜୋଏଲେଗୋନାଇନ୍, କୋକେଥାଇଲନ୍ ଏବଂ ଇଥାନଲର ମିଶ୍ରଣ ମିଳିଥିଲା ବୋଲି ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଶବ ବ୍ୟବଚ୍ଛେଦ ସମୟରେ ମହିଳାଙ୍କ ଶରୀରରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ମହିଳାଙ୍କ ଗଳା ଚିପି ହତ୍ୟା କରିଥିବା ପ୍ରମାଣ ମଧ୍ୟ ମିଳିଛି। ମେଲିସାଙ୍କ ଭଉଣୀ ଏକ ନ୍ୟୁଜ୍ ଏଜେନ୍ସି ସହ କଥାବାର୍ତ୍ତା କରିବା ସମୟରେ କହିଥିଲେ ଯେ ମୁଁ କଳ୍ପନା ମଧ୍ୟ କରିପାରୁନାହିଁ ଯେ ମୋ ଭଉଣୀ ସହ କ'ଣ ହୋଇଛି। ମୃତ୍ୟୁ ପୂର୍ବରୁ ମୋ ଭଉଣୀଙ୍କ ସହ ଶାରୀରିକ ଅତ୍ୟାଚାର କରାଯାଇଛି। ଅନ୍ୟପଟେ ମେଲିସାଙ୍କ ମୋବାଇଲ ଫୋନ୍ ଏବଂ ମ୍ୟାକବୁକ୍ ସହିତ ଜଡ଼ିତ ଥିବା ଆଇ କ୍ଲାଉଡ୍ରେ ଏକ ଆଲର୍ଟ ଥିବା ପୋଲିସ କହିଛି, ଯାହାର ଅର୍ଥ ହେଉଛି ଅନ୍ୟ କେହି ତାଙ୍କ ଫୋନ୍ ବ୍ୟବହାର କରୁଥିଲେ। ମହିଳାଙ୍କ ମୃତ୍ୟୁ ପଛରେ କାହା ହାତ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।